ପିଲାମାନେ, ଆପଣମାନଙ୍କୁ ସ୍ୱାଗତମ। ପିଲାମାନେ, ଆମେ ମିଶାଣ ଶିଖିବା। ମିଶାଣ ଧାର ଦେଇ ମିଶାଣ ଶିଖିବା। ଏ ଗଣିତରେ ଏଇଟା ଗୋଟେ ମୁଖ୍ୟ ମୁଖ୍ୟ ଜିନିଷ। ଆମେ ମିଶାଣ ଶିଖିବା, ଗଣିତରେ ମିଶାଣ ଶିଖିବା। ମିଶାଣ ନ ଶିଖିଲେ ଆମେ କେମିତି କ'ଣ ଜାଣିବା କେତେ କ'ଣ ଆଣିଲେ, କେତେ କ'ଣ ହିସାବ କିତାବ କରିବା ପାଇଁ ମିଶାଣଟି ଅତି ଆବଶ୍ୟକ। ତେଣୁ ମିଶାଣ ଶିଖିବା। କେମିତି ମିଶାଣ ହେଉଛି ଦେଖ। ତୁମେମାନେ ଗୋଲି ଦେଖ, 15ଟି ଗୋଲି ଏଠି ଅଛି, ଗଣିକି ଦେଖିବ। 10, ଇଏ 5 15। ଏଠି 7ଟି ଗୋଲି ଅଛି। 15 ଗୋଲି ମିଶାଣ 7 ଗୋଲି କେତେ ହେଲା? 22 ଗୋଲି। ଗଣିକି ଦେଖିବ ତାହେଲେ 15, 16, 17, 18, 19, 20, 21, 22 ହେଲା। ହେଲା, ତାକୁ ଧାର ଦେଇକି ଆମେ କେମିତି କରୁଛେ ସହଜ ଉପାୟରେ। ତାହେଲେ 15 ଗୋଲି ଥିଲା, ମିଶାଣ 7 ଗୋଲି। ଏଇଠି 5ଟା ଗୋଲି ଏପଟକୁ ନେଇଯାଅ, ତାହେଲେ କେତେ ହେଲା? ଏଠି 20 ହେଲା, ଆଉ ରହିଲା କେତେ? 2 ହେଲା ନା? ତାହେଲେ 15 5 20 ମିଶାଣ 2 ସମାନ କେତେ ହେଲା? 22 ହେଲା। ହେଲା, ଏଠି 10 10 20, 2 22 ହେଲା। ହେଲା, ଆହୁରି ଦେଖ, ଏଠି 18 ଗୋଲି ଅଛି, ଏଠି 6 ଗୋଲି ଅଛି। ତାହେଲେ 18 6 ଆମେ ମିଶାଇ ଦେବା, କେତେ ହେବ ଦେଖ। 18 6 କେମିତି ମିଶାଉଛେ ନା, ଆମେ ଆଗେ 2 ଅଙ୍କ ବିଶିଷ୍ଟ 2 20 କରିବା ଆଗେ କେମିତି ଦେଖ। ହଁ, ଏଠି ଥିଲା 18, ଏଠି 2 ନେଇଗଲେ 20 ହେଇଗଲା। ଆଉ ରହିଲା ଏଠି କେତେ? 6ରୁ 2 ଚାଲିଲା ହେଇଥିଲା, ଆଉ 4 ରହିଲା, 4 ରହିଲା। ତେଣୁ ଏଠି କେତେ ହେଲା? ତାହେଲେ ଏଠି 20 ହେଇଗଲା, ଏଠି 4 ରହିଲା, 24 ହେଲା। ଦେଖ, ତାହେଲେ 2 10 ହେଲେ 20, ଇଏ 4 24 ହେଲା। ହେଲା, ଉପରୋକ୍ତ ମିଶାଣ ଗୁଡ଼ିକୁ ଆମେ ନିମ୍ନ ପ୍ରକାରରେ ପ୍ରୟୋଗ କରିପାରିବା। ହେଲା, ଏଠି ଦେଖ, 15 ମିଶାଣ 7 କେମିତି ହେଉଛି? ଏଇ 15 ମିଶାଣ 7ଟା କେମିତି ମିଶାଣ ହେଉଛି ଦେଖ। 15 ଆଉ 7, ଇଏ ଏକ ଘର ସଂଖ୍ୟା, ଇଏ ଦଶ ଘର ସଂଖ୍ୟା। ତାହେଲେ 1 10 ଆଉ 5 ମିଶିଲେ 15 ହେଲାନି କି? 10ରେ 5 ମିଶିଲେ 15 ନୁହେଁ କି? ତାହେଲେ ଏକ ଘର ସଂଖ୍ୟା ତଳକୁ ଏକ ଘର ସଂଖ୍ୟା ଲେଖିଲେ। ତାହେଲେ 7 ଆଉ 5 ମିଶିକି କେତେ ହେଲା ନା 12 ହେଲା। 12 ହେଲେ 10 ଆଉ 2 ମିଶିଲେ କେତେ ହେଲା? 12 ନୁହେଁ କି? ତାହେଲେ 1 10ଟା ଏଇଠିକି ନେଇଗଲା। ଏଇ ଦଶକ ଅଙ୍କ ଉପରକୁ ଗୋଟେ ଛୋଟିଆ 1 ଲେଖିଦେଲ, ହେଲା। ତାହେଲେ ଏଠି 1 ରହିଲା, ଏଠି 2 ରହିଲା। 7 5 12, 2 ନେଲା, 1 ଏଇଠିକି ନେଲା। ତାହେଲେ 1 1 2, ତାହେଲେ 22 ହେଲା। ଦେଖ, ହେଲା ନା? ତାହେଲେ 15 7 ମିଶିଲେ 22 ହେଲା। ବୁଝିପାରିଲେ ପିଲାମାନେ? ମନ ଦେଇ ଶୁଣ। ଏଇଠି ଥିଲା 18, ଏଠି ହେଲା 6। ଆମେ ମିଶେଇବା, 18 6 ମିଶିବା କେମିତି? ତାହେଲେ 8 6 କେତେ ହେଲା? 8 6 14, 14ରୁ 4 ନେଲା 1। ଏଇଠି ଗୋଟେ ଛୋଟିଆ ଅଙ୍କ ଲେଖିଦେବ ଏଇଠି। ହଁ, ଆଉ ମିଶେଇ ସାରିଲେ ତା ଏଇଟାକୁ ଲିଭେଇଦେବ। 8 6 14ରୁ 4 ନେଲା 1, ଏଇଠିକି 1 ନେଲା। ତାହେଲେ 1 ଇଏ 1 ମିଶି କେତେ ହେଲା? 2 ହେଲା, 24। ଏଠି ସେମିତି କରିଛି ଦେଖ। 18, 18 6 14ରୁ 4, 18 6 ମିଶିଲେ 14, 14ରୁ 4 ନେଲା 1, ଏଇଠିକି ନେଲା। ତାହେଲେ 1 1 2 ହେଲା। ଏଇଠି ସେଇ କଥାଟା କହୁଛି, 24 ହେଲା। ଦେଖ, ହେଲା ପିଲାମାନେ, ବୁଝିପାରୁଛ କେମିତି ହେଉଛି? ଆଚ୍ଛା, ତଳେ ଦିଆଯାଇଥିବା ମିଶାଣ ଗୁଡ଼ିକୁ ଲକ୍ଷ୍ୟ କର। ଲକ୍ଷ୍ୟ କର କେମିତି ମିଶାଣଟା ହେଇଛି। 25ରେ 8 ମିଶିବ। 25ରେ 8 କେମିତି ମିଶା ହେଉଛି ନା, 8 5 13, 3 ନେଲା 1। ଏଇଠିକି ଜଷ୍ଟ ଏଇ ଆରି ଉପରକୁ ଏଇଠି ଲେଖିବ, ଛୋଟିଆ ଏକଟେ ଲେଖିବ। ଏଇ ମିଶାଣ ସରିଲା ପରେ ଏଇଟାକୁ ଲିଭେଇଦେବ। 8 5 3 13, 3 ନେଲା 1, ତାହେଲେ 2 1 3। ଏଠି ହେଇଛି ଦେଖ 33 ହେଲା। ଏଠି ସେମିତି ଦେଖ, 38ରେ 6 ମିଶାଇବା। 8 6 14ରୁ 4 ନେଲା 1, ଏଇଠିକି ନେଲା। ତାହେଲେ 3 1 4, 44 ହେଲା। ଏଠି ସେମିତି ଦେଖ, ଏଇଟାକୁ ଲିଭେଇଦେବ। ଲେଖି ସାରିଲା ପରେ ଏଇଟାକୁ ଲିଭେଇଦେବ। ମିଶାଣ କରିସାରିଲା ପରେ ଏଇ ଯେଉଁ ଧାର ନେଇଥିଲା ଯେଉଁ ସଂଖ୍ୟାଟାକୁ, ସେଟାକୁ ଲିଭେଇଦେବ। 38ରେ 6 ମିଶାଇବ। 8 6 14ରୁ 4 ନେଲା 1, ଏଇଠିକି ନେଇଗଲା। ତାହେଲେ 3 1 4।
ହେଲା। ଏଇଟାକୁ ଲିଭେଇଦେବ ଲେଖି ସାରିଲା ପରେ, ମିଶାଣ କରିସାରିଲା ପରେ ଏଇଟାକୁ ଲିଭେଇଦେବ। ଏଠି ସେମିତି 38ରେ 6 ମିଶିବ। 8 6 14ରୁ 4 ନେଲା, 1 ଏଇଠିକି ନେଲା, ତାହେଲେ 3 1 4, 44 ହେଲା। ତାହେଲେ 38ରେ 6 ମିଶିଲେ 44 ହେଲା। ଏଠି ସେମିତି ଦେଖ, ଆଉ ଗୋଟେ ମିଶାଣ କରିବା। 47, 47ରେ 19 ମିଶାଇବା। 7 9 କେତେ ହେଲା? 16। 16 6 ନେଲା, 1 ଏଇଟା। ତାହେଲେ 4 1 5, ଇଏ ଯେଉଁ ଧାରା ଥିଲା, ତାହେଲେ 6 ହେଲା ନା? 66 ହେଲା ନା? 47ରେ 19 ମିଶିଲେ 66 ହେଲା। ଏଠି ସେମିତି 47ରେ 19 ମିଶିଲେ ସେ 66 ହେଲା। ଦେଖ, ଆଚ୍ଛା, 56ରେ ଆମେ 28 ମିଶାଇବା। 8 6 14, 14ରୁ 4, 1 10 ଧାର ନେଲା, ହେଲା। ତାହେଲେ 5 2 7 1 8 ହେଲା, 84 ହେଲା। ଏଠି କେତେ ହେଲା ଦେଖ, 56ରେ ଆମେ 28 ମିଶାଇବା। ତାହେଲେ 8 6 14ରୁ 4 ନେଲା, 1 ଏଇଠିକି ନେଲା, ତାହେଲେ 5 2 7, ଇଏ 1 8 ହେଲା ନା? 84 ହେଲା ନା? ହେଲା ନା ପିଲାମାନେ? ତେଣୁ ଏଇଭଳି ଭାବରେ ଆମେ ମିଶାଣ ଗୁଡ଼ିକୁ କରିବା। ଆଉ ଥରେ ମିଶାଣଟାକୁ ମୁଁ ତୁମକୁ କହୁଛି, ଦେଖ କେମିତି ହେଉଛି। ଆଉ ଥରେ ଲିଭେଇକି ଆଉ ଥରେ ବତେଇ ଦେଉଛି କେମିତି ହେଉଛି। ଦେଖ, ଲିଭେଇକି ଆଉ ଥରେ ମୁଁ ବତଉଛି ତୁମକୁ କେମିତି ମିଶାଣ ହେଇଛି। ମିଶାଣ କେମିତି କରାଯାଉଛି ଆଉ ଟିକେ ସହଜରେ ତୁମେ ଜାଣିପାରିବ। ଆଉ ଥରେ ମୁଁ ବତଉଛି, ଦେଖ। ତାହେଲେ 7 9 କେତେ ହେଲା? 16। ଗଣୁନ, ଆଙ୍ଗୁଠି କରିକି ଦେଖିବ। 9 ଆଗେ ବଡ଼ ସଂଖ୍ୟାଟାକୁ ଧରି ନେବ ଆଙ୍ଗୁଠିରେ, ମନରେ 9 ରଖିଲ, ମନ ଭିତରେ 9 ରଖିଲ, ଆଉ 7ଟା ଆଙ୍ଗୁଠି ନେଲ, ହାତ ଆଙ୍ଗୁଠି 7ଟା ମିଶାଇ ଦେବ 9ରେ, ତାହେଲେ 16 ହେଲା। 16 6 ନେଲା, 1 ଏଇଠିକି ନେଇଗଲା, ଧାର ନେଇଗଲା ଏଇଠିକି, ତାହେଲେ 4 1 5 1 6 ହେଲା ନା ପିଲାମାନେ? 66 ହେଲା ନା? ଏଠି ବି ସେଇ 66 ହେଇଛି। ଦେଖ, ଏସବୁ ଗଣିତ ଜିନିଷ ଅଭ୍ୟାସ ଜିନିଷ, ଯେତେ ଅଭ୍ୟାସ କରିବ ସେତେ ମନେ ରହିବ। ହେଲା ପିଲାମାନେ, ତୁମେମାନେ ପ୍ରାକ୍ଟିସ୍ କରିବ। ଏଠି ସେମିତି ଦେଖ, 7 9 16, 16 6 ନେଲା, 1 ଏଠିକି ନେଲା, ତାହେଲେ 4 1 5 1 6, 66 ହେଲା। ଦେଖ ପିଲାମାନେ, ବୁଝିପାରୁଛ ନା? ଯଦି ନ ବୁଝିପାରୁଛ ମୋତେ କମେଣ୍ଟରେ ଜଣେଇବ। ହଁ, ମୁଁ ପୁଣି ତୁମକୁ ଆଉ ଥରେ ଗୋଟେ ଭିଡ଼ିଓ କରିକି ଜଣେଇବି। ହେଲା, ଏଠି 56ରେ ଆମେ 28 ମିଶାଇବା, 56ରେ 28 ମିଶାଇବା, ତାହେଲେ 8 6 14ରୁ 4 ନେଲା, 1 ଏଠି ଧାର ନେଇଗଲା ଦଶକ ସ୍ଥାନକୁ। ଏଇ ପାଖଟା ହେଲା ଦଶକ ସ୍ଥାନ, ଏଇ ପାଖଟା ହେଲା ଏକକ ସ୍ଥାନ। ତାହେଲେ 8 6 14ରୁ 4 ନେଲା, 1 ଏଠିକି ନେଲା, ହେଲା, ଧାର ନେଲା, ତାହେଲେ 5 2 7 1 8, 84 ହେଲା। ପିଲାମାନେ ବୁଝିପାରିଲେ ଏଥର? ତୁମେମାନେ ନିଶ୍ଚିତ ବୁଝିପାରୁଛ, ମୁଁ ଜାଣିଛି। ତୁମେମାନେ ବହୁତ ଲାଇକ୍ ଏବଂ ସବସ୍କ୍ରାଇବ୍ କରୁଛ ମୋ ଭିଡ଼ିଓକୁ, ହଁ, ବହୁତ ଧନ୍ୟବାଦ ସେଥିପାଇଁ। ଆଉ ଗୋଟେ ମିଶାଣ ସେମିତି କରିବା। 56ରେ 28 ମିଶିବା। 8 6 14ରୁ 4 ନେଲା, 1 ଏଇଠିକି ନେଲା, ଧାର ଏଇଠିକି ନେଲା ଦଶକ ସ୍ଥାନକୁ, ତାହେଲେ 5 2 7 1 8, 84 ହେଲା। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ମୁଁ ତୁମମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ କରିବି। ତୁମେମାନେ ପଢ଼ିବ, ଅଭ୍ୟାସ କରିବ, ପାଠ ପଢ଼ି ଭଲ ମଣିଷ ହେବା ପାଇଁ, ଗଣିତରେ 100ରୁ 100 ରଖିବାକୁ ଚେଷ୍ଟା କରିବା ପାଇଁ। ରହିଲି। ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ।